ଏ ଜୀବନେ ମୋ ଜୀବନେ ହସ ନାହିଁ, ଲୁହ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ। ଏ ଜୀବନେ ମୋ ଜୀବନେ ହସ ନାହିଁ, ଲୁହ ନାହିଁ। କ'ଣ ଭାବିଲେ ଦର୍ଶକ ବନ୍ଧୁ? ଜୀବନ କ'ଣ ଏତେ ଶସ୍ତା? ପାଣିରେ ବୁଡ଼େଇ ଦେବା କିମ୍ବା ଭସାଇ ଦେବା, ଜୀବନ କ'ଣ ଆଳୁ ବସ୍ତା? କିନ୍ତୁ ଆଜ୍ଞା, ଘଟୁଛି ଯେମିତି ଘଟଣା, ଜୀବନ ହେଇଯାଉଛି ବାଟବଣା, ମାନେ ଜୀବନ ଉଡ଼ିଯାଉଛି ହୋଇ ପବନ। ଜଣେ ନଈ ପାଖକୁ ଆସିବ, ମମତା ମାଗେ ମୂଲ ଚଳଚ୍ଚିତ୍ରର ଗୀତଟିକୁ ଗାଇବ, ଆଖିରୁ ଧାର ଧାର ଲୁହ ଗଡ଼େଇବ, ତାହେଲେ ତ ଆପଣ ଭାବିବା ସ୍ୱାଭାବିକ ଯେ ସେ ଲୋକଟି ନଈ ଉପରୁ ତଳକୁ ଡେଇଁ ପଡ଼ିବ। କିନ୍ତୁ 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 ଜଣେ ନିଜ ଦ୍ୱାରା ନିଜକୁ ହତ୍ୟା କରିବା କେତେ ଠିକ୍, ସେହି ସମ୍ପର୍କରେ କଥା କହିବେ ଜନତା। ଆଜି ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମରେ ପ୍ରସଙ୍ଗ ଆତ୍ମହତ୍ୟା ପ୍ରବଣତା। ସାର୍, ସତରେ କ'ଣ ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ?
ନାଇଁ, କଦାପି ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହେଁ ବା ଶେଷ ପନ୍ଥା ନୁହେଁ। ଦେଖନ୍ତୁ, ଏବେ ଦେଖାଯାଉଛି କ'ଣ, ବେଶୀ କରିକି ଆମର ଯୁବବର୍ଗ ଏବଂ ମଧ୍ୟମ ବର୍ଗ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ଏବଂ ମଧ୍ୟମ ବର୍ଗ ଯେଉଁମାନେ ଚାକିରିଜୀବୀ ଅଛନ୍ତି ବା ଯେଉଁମାନେ ବେକାରୀ ରହିଛନ୍ତି, ସେଇମାନଙ୍କ କ୍ଷେତ୍ରରେ ବେଶୀ ଦେଖାଯାଉଛି ଏଇଭଳି ବିଫଳତା ଯାହା ତାଙ୍କ ଜୀବନରେ ଆସୁଛି, ତାକୁ ସାମ୍ନା କରି ନପାରିକିରି ସେମାନେ ଆତ୍ମହତ୍ୟାର ପନ୍ଥାକୁ ବାଛି ନେଉଛନ୍ତି। ପାରିବାରିକ କଳହ ହେଲା, ପାରିବାରିକ ଦାମ୍ପତ୍ୟ ଜୀବନରେ ଯଦି ତାଙ୍କର ଫାଟ ହେଲା, ପରସ୍ପର ଭିତରେ ସନ୍ଦେହ ଅବିଶ୍ୱାସ ରହିଲା, ସେତେବେଳେ ସେମାନେ ତା'ର ସମାଧାନର ପନ୍ଥା ଖୋଜି ପାରୁନାହାନ୍ତି ଏବଂ କାହାକୁ ବି କହିପାରୁନାହାନ୍ତି। କାରଣ ଇଏ ଗୋଟେ ଅତି ନିବିଡ଼ ବ୍ୟକ୍ତିଗତ ସମସ୍ୟା। ପାରିବାରିକ ସମ୍ପର୍କ ବା ପ୍ରେମରେ ଯଦି ବିଫଳତା ହେଲା, ସନ୍ଦେହ ଅବିଶ୍ୱାସ ହେଲା, ତାହେଲେ ସେଇ ବିଫଳତାକୁ ଲୁଚେଇବା ପାଇଁ ସେ ଅନ୍ୟମାନଙ୍କ ସାମ୍ନା କରି ନପାରିକି, ସମାଧାନର ପନ୍ଥା ଖୋଜି ନପାରିକି ସେମାନେ ଭାବୁଛନ୍ତି ଯଦି ଆମେ ଆତ୍ମହତ୍ୟା କରିଦେବୁ ତାହେଲେ ସମସ୍ୟାର ସମାଧାନ। କୌଣସି ସମସ୍ୟାର ସମାଧାନ କରିବା ପାଇଁ, କାରଣ ବ୍ୟକ୍ତିଟିଏ ଯେତେବେଳେ ସମାଜରେ ଜନ୍ମ ନେଇଛି, ତାକୁ ଅନେକ ସଂଘର୍ଷ ମଧ୍ୟ ଦେଇକି ଗତି କରିବାକୁ ପଡ଼ିବ। ଗୋଟେ ସଂଘର୍ଷଶୀଳ ଜୀବନ ମଣିଷର ଜୀବନ। ତେଣୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ବିଭିନ୍ନ ପ୍ରକାରର ସମସ୍ୟା ସମାଧାନ କରିବାକୁ ପଡ଼ିଥାଏ, ସମସ୍ୟାର ପନ୍ଥା ଦେଇକି ଯିବାକୁ ପଡ଼ିଥାଏ। ତେଣୁ ଯଦି ବ୍ୟକ୍ତି ଜଣେ ଡରିଯିବ ସମସ୍ୟାର ମୁକାବିଲା କରିବା ପାଇଁ, ତାହେଲେ ସିଏ ଗୋଟେ ଚରମ ପନ୍ଥା ବାଛି ନେଉଛି। ଏଇଟା ହେଉଛି ଗୋଟେ ପଳାୟନପନ୍ଥୀ ମନୋବୃତ୍ତି। ଯଦି ଜଣେ ଆତ୍ମହତ୍ୟା ଆଡ଼କୁ ମୁହେଁଇବ, ତାହେଲେ ସେ କୌଣସି ସମସ୍ୟା ତା ଆଗରେ ଯେତେବେଳେ ଆସୁଛି, ସେଇଟା ସମସ୍ୟା ନୁହଁ, ଗୋଟେ ଆହ୍ୱାନ। ତେଣୁ ବ୍ୟକ୍ତିକୁ ଗୋଟେ ଆହ୍ୱାନକୁ ସବୁବେଳେ ମୁକାବିଲା କରିବାକୁ ପଡ଼ିବ। ଯଦି ସିଏ ସଫଳ ହେବାକୁ ପଡ଼ିବ, ଯଦି ସେ ଆଗେଇବାକୁ ପଡ଼ିବ, ତାହେଲେ ଆହ୍ୱାନକୁ, ପ୍ରତିଟି ଆହ୍ୱାନ ଯାହା ତା ସାମ୍ନାରେ ଆସୁଛି, ତାକୁ ପ୍ରତିହତ କରିକି ସେ ଆଗକୁ ବଢ଼ିବ। ତେଣୁ କଦାପି ଇଏ ଗୋଟେ ସମସ୍ୟାର ସମାଧାନ ନୁହେଁ ଆତ୍ମହତ୍ୟା।
ଜୀବନର ରସ ହୋଇଗଲେ ଶେଷ, ଭଲା ମଲା ପରେ ମିଳିବ କିସ? ହୁଏତ ଆଗକୁ ଲାଇଫ୍ ବନିଥାଇପାରେ କଷ, କାହିଁକି ଅପେକ୍ଷା କରିଥାଇପାରେ ଲକ୍ଷ ଲକ୍ଷ ହସ। ଆଜ୍ଞା, କୁହାଯାଏ ଆତ୍ମହତ୍ୟା କରିବା ଏକ ଅପରାଧ, ଏକଥା କ'ଣ ସତ? କ'ଣ ଆପଣଙ୍କ ମତ?
ଆତ୍ମହତ୍ୟା ଏକ ଅପରାଧ। ଏହା IPC ଧାରା 309 ଅନୁସାରେ ଅପରାଧ ବୋଲି ଗଣ୍ୟ ହେଇଛି। ଆତ୍ମହତ୍ୟା ଯେତେବେଳେ ଜଣେ କରୁଛି, ସେଇ ମାନସିକତା ଅନ୍ୟମାନଙ୍କ ଭିତରକୁ ବ୍ୟାପୁଛି ଏବଂ ଏହା ସାର୍ବଜନୀନ ହେଇଯାଉଛି।
ଆତ୍ମହତ୍ୟା ମନସ୍କ ବ୍ୟକ୍ତିତ୍ୱ ଅଟେ ମୂଷା ଗାତୁଆ, ହଜାରେ ହଜାରେ ମିଛ ତା ହୃଦୟରେ ଥାଏ, କିନ୍ତୁ ଦେଖେ ହେଉଥାଏ ସେ ସତିଆ। ଯଦି ଏମିତି ତା ମନରେ ଆସୁଛି ଭାବନା, ସେ ଭାବନାର ଫଳ ହେଲା ଫେଲ୍। ଯଦି ସେ ମରିଯାଏ ତାକୁ ମିଳିବ ହେଲ୍, ଯଦି ବଞ୍ଚୁ ବଞ୍ଚୁ ବଞ୍ଚିଯାଏ ତାକୁ ହେଇଯାଇପାରେ ଜେଲ୍। ଆଜ୍ଞା, କ'ଣ ରହିଛି କଥା, ବଢ଼ୁଛି ଆତ୍ମହତ୍ୟା ପ୍ରବଣତା?
ସମସ୍ତଙ୍କ ସହିତ ସହାନୁଭୂତିଟା, ସମସ୍ତଙ୍କ ମାନେ ବଡ଼ମାନଙ୍କୁ ଭକ୍ତି କରିବା, ଏସବୁ ହେଲେ ଆତ୍ମହତ୍ୟା କମିଯାଆନ୍ତା। ଆତ୍ମହତ୍ୟା କରିବାର କାରଣ ସମସ୍ତେ ଏକୁଟିଆ ଭାବି ସମସ୍ତେ ନିଜର ମନୋବୃତ୍ତି ନିଜ ମନରେ ସବୁ ଜିନିଷ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆତ୍ମହତ୍ୟା ବହୁତ ବଢ଼ୁଛି। ଯଦି ସମସ୍ତେ ସମସ୍ତଙ୍କ ସହିତ ସହାନୁଭୂତିରେ ରହିଥିବେ, ତାହେଲେ ସମସ୍ତେ ସମସ୍ତଙ୍କୁ ବୁଝେଇବା, ମାନେ ଆତ୍ମହତ୍ୟା କରିବା ପୂର୍ବରୁ ସେମାନେ ଭାବିପାରିବେ ଯେ ଆତ୍ମହତ୍ୟା ଗୋଟେ ମହାପାପ, ମୁଁ ଏଇଟା କରିବି ନାହିଁ।
ଆତ୍ମହତ୍ୟା ପ୍ରବଣତାର କାରଣ ସାମାଜିକ ଆଉ ସାଂସ୍କୃତିକ, ମଦ୍ୟପାନ ଆଉ ପାରିବାରିକ ଯୋଗୁଁ ଆତ୍ମହତ୍ୟା ହୋଇଥାଏ। ଜିନଗତର ପ୍ରଭାବ, ପରିବେଶର ପ୍ରଭାବ ମଧ୍ୟ ରହିଛି ଆତ୍ମହତ୍ୟା ପାଇଁ।
ଜୀବନ ଯମୁନାରେ ଜୁଆର ଉଠେରେ। ଏ ଜୀବନରେ କେବେ ଆସେ ଖୁସିର ଜୁଆର ତ ପୁଣି କେବେ ଦୁଃଖର ଭଟା, କେବେ ସୃଷ୍ଟି ହୁଏ ଝଡ଼ ତ ପୁଣି କେବେ ମହାବାତ୍ୟା। ତଥାପି ଅସୀମ ଆନନ୍ଦର ଆଳୟ ନୁହେଁ ଆତ୍ମହତ୍ୟା। ଆଜ୍ଞା, ବର୍ତ୍ତମାନ ଦେଖାଯାଉଛି ସମାଜରେ ଆତ୍ମହତ୍ୟା ପ୍ରବଣତା। ତ ଏଇ ଆତ୍ମହତ୍ୟା ପ୍ରବଣତାକୁ ରୋକିବା କ୍ଷେତ୍ରରେ କେଉଁମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି?
ଏଥିପାଇଁ ବୁଦ୍ଧିଜୀବୀମାନେ, ସ୍କୁଲ କ୍ଷେତ୍ରରେ ମାନେ ଶିକ୍ଷକ, ଯୁବପିଢ଼ିମାନଙ୍କୁ ବି ଶିକ୍ଷାଦାନ ଦେବା ଦରକାର। ଆତ୍ମହତ୍ୟାଟା କାହିଁକି ହେଉଛି ସେ ବିଷୟରେ ରୋକିବା ଦରକାର। ଜ୍ଞାନୀ ଗୁଣୀମାନେ ବି ବତେଇବା ଦରକାର କି ଜୀବନର ମୂଲ୍ୟ କ'ଣ। ଅତି କମ୍ ବୟସରୁ ଯେଉଁମାନେ ନିଜର ଜୀବନକୁ ହରାଇ ଦେବାକୁ ଚାହୁଁଛନ୍ତି, ସେ ବିଷୟରେ ତାଙ୍କୁ ବତେଇବା ଦରକାର।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଅନେକ ଜନ୍ମ ପୁଣ୍ୟ ବଳେ ଏ ମାନବ ଜନ୍ମ ମହିତଳେ। ଆମେ ସାର୍ ଆଜି ପ୍ରସଙ୍ଗ ରଖିଛୁ ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମରେ ଆତ୍ମହତ୍ୟା ପ୍ରବଣତା। ଏ ପ୍ରସଙ୍ଗ ସମ୍ପର୍କରେ ଆପଣଙ୍କର ମତ କ'ଣ?
ପ୍ରସଙ୍ଗ ଠିକ୍ ଅଛି, କିନ୍ତୁ ଆତ୍ମହତ୍ୟାଟା କରିବା ଠିକ୍ ନୁହେଁ। ଆପଣ ଯେଉଁ ଏ ଚ୍ୟାନେଲ୍ ନେଇଛି, ସେଇଟା ଭଲ ଷ୍ଟେପ୍ ନେଇଛି। ହେଲା, ଲୋକଙ୍କ ସହିତ ଆଲୋଚନା କରିବା କ'ଣ ପ୍ରୋବ୍ଲେମ୍ କ'ଣ ନାହିଁ।
ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ, ହୋ ବୁଡ଼ି ମରିଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ ହସି ହସେଇବା ପାଇଁ, ହୋ ହସି ହସେଇବା ପାଇଁ। ନିଆଁ ଏଠି ବରସିଲେ, ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ। ରହିଛି ରହିବି ବାପା ମାଙ୍କ ପାଇଁ, ରହିଛି ରହିବି ଏ ସମାଜ ପାଇଁ।
ଆଜ୍ଞା, କୁହାଯାଏ ଆତ୍ମହତ୍ୟା ମହାପାପ। ଏ ବିଷୟରେ କିଛି ଧାରଣା ଥାଇପାରେ ଆପଣଙ୍କର, କ'ଣ କହିବେ?
ଏ ଶରୀର ବା ଏ ଧରାପୃଷ୍ଠକୁ ଆମେ ଯେଉଁ ଆସିଛୁ, ସ୍ୱୟଂ ଏଇଟା ଈଶ୍ୱରଙ୍କ ଇଚ୍ଛାରେ ହିଁ ଆସିଛୁ। ଆଉ ଯେବେ ଏଠି ଧରାପୃଷ୍ଠ ଯିଏ ବି ଛାଡ଼ିବେ ମଣିଷ ରୂପରେ, ସେ ବି ଈଶ୍ୱରଙ୍କ ଇଚ୍ଛାରେ ହିଁ ଛାଡ଼ିବେ। ଏଇ ଜିନିଷରେ କେତେ ପ୍ରକାର କ୍ଷତି ହେଉଛି ସେ ସେଇଟା ପରେ ଜାଣିପାରୁନାହାନ୍ତି, ଯେଉଁଟାକି ତାଙ୍କ ଫ୍ୟାମିଲି ଉପରେ ସଫର କରିବାକୁ ପଡ଼ୁଛି। ସିଏ ଆତ୍ମହତ୍ୟା ତ କରିଦେଲେ, 2 ସେକେଣ୍ଡ କଷ୍ଟରେ ପଳେଇଲେ, ତାପରେ ତାଙ୍କ ଫ୍ୟାମିଲି, ତାଙ୍କ ବାପା ମାଆଙ୍କ ଉପରେ କ'ଣ କଷ୍ଟ ବିତୁଛି, ତାଙ୍କ ବାପା ମା' ଯେଉଁ କଷ୍ଟଟା ପାଇଲେ ସେ ବି ଗୋଟେ ପ୍ରକାର ଅଭିଶାପ ରୂପରେ ସେଇଟା ତାଙ୍କ ଉପରେ ପଡ଼ୁଛି। ସେ ନା ସ୍ୱର୍ଗକୁ ଯାଇପାରିବେ ନା ନର୍କକୁ ଯାଇପାରିବେ, ସେ ଯେଉଁଠି ବି ରହିବେ ବହୁତ କଷ୍ଟ ପାଇବେ। ଆମେ ତ ହିନ୍ଦୁ ଧର୍ମର ଲୋକ, ଯେହେତୁ ଆମେ ଏ ଭାବନା ଭିତରେ ଅଛୁ, ଆମ ପୌରାଣିକ ମତ ହିସାବରେ ସେ ଯେଉଁଠି ବି ଯିବେ ଶାନ୍ତିରେ ରହିପାରିବେ ନାହିଁ।
ହଁ ଦର୍ଶକ ବନ୍ଧୁ, ସମୟ ହେଉଛି ବିନ୍, ଯେଉଁଠି ଜୀବନ ସାପ, ତେଣୁ ଜୀବନ ଉପରେ ପଡ଼ିଯାଇପାରେ ଚାପ। ଆମେ କିନ୍ତୁ ବଦଳେଇବାନି ଆମ ଜୀବନ ବାଟର ମାପ, କାହିଁକି ନା ଆତ୍ମହତ୍ୟା
ମହାପାପ।
ଦେଖାଯାଉଛି ଯେ ଯୁବପିଢ଼ିମାନେ ଆତ୍ମହତ୍ୟା ପ୍ରତି ଆକୃଷ୍ଟ ହେଉଛନ୍ତି, କ'ଣ କାରଣ?
ଯୁବପିଢ଼ିମାନଙ୍କର ଆତ୍ମହତ୍ୟା କରିବାର ମୁଖ୍ୟ କାରଣ ହେଲା ଯେଉଁ ଷ୍ଟ୍ରେସ୍ ବଢ଼ୁଛି, ଯେଉଁ ନିଶା ବଢ଼ୁଛି, ଯେଉଁ ତାଙ୍କ ଏକ୍ସପେକ୍ଟେସନ୍ ରହିଯାଉଛି, ଫ୍ୟାମିଲି ଏକ୍ସପେକ୍ଟେସନ୍ କିମ୍ବା ସୋସାଇଟାଲ ଏକ୍ସପେକ୍ଟେସନ୍ ସେମାନେ ଫୁଲଫିଲ୍ କରିପାରୁନାହାନ୍ତି, ଯେଉଁ ଡ୍ରଗ୍ସ ଆଡ଼ିକ୍ସନ୍ ହେଉଛି ସେ ପାଇଁ, ଲଭ୍ ହେଲା କିମ୍ବା ଜବ୍ ଷ୍ଟ୍ରେସ୍ ହେଲା, ଫାଇନାନ୍ସିଆଲ ଷ୍ଟାଟସ୍ ମେନଲି ହେଉଛି ତା ପାଇଁ ତାଙ୍କର ମୁଖ୍ୟ କାରଣ ଅଛି। ଆଜିକାଲି ପିଢ଼ିରେ ଯେଉଁ ଲଭ୍ ପାଇଁ ବି ଲୋକମାନେ ଆତ୍ମହତ୍ୟା କରୁଛନ୍ତି, ତାଙ୍କୁ ଏଇ ଜିନିଷ ମୁଁ କହିବାକୁ ଚାହୁଁଛି କି ତାଙ୍କ ମା ବାପା ପାଇଁ ବି ଭାବନ୍ତୁ, ଯେଉଁମାନେ ତୁମକୁ ଏତେ କଷ୍ଟ କରିକି ଏତେ କମେଇକି ତୁମକୁ ପଲେଇଛନ୍ତି, ବଢ଼େଇଛନ୍ତି, ତାଙ୍କ ପାଇଁ ଟିକେ ସମ୍ମାନ କରି ଏ ଜିନିଷଟା କରନ୍ତୁ ନାହିଁ।
ବ୍ୟସ୍ତ ରହିବା ଭଲ, କିନ୍ତୁ ବ୍ୟସ୍ତ ରହି ତାକୁ ଆତ୍ମହତ୍ୟାର ପରିଣାମ ଦେବା ସେଇଟା ଉଚିତ ନୁହେଁ। କାହିଁକିନା ଜଣେ ୱେଷ୍ଟର୍ଣ୍ଣ ଫିଲୋସଫର କହିଥିଲେ ଯେ ଆତ୍ମହତ୍ୟା ହେଉଛି ଏକ ଅସ୍ଥାୟୀ ସମସ୍ୟାର ସ୍ଥାୟୀ ସମାଧାନ। ଦେଖନ୍ତୁ, ଜୀବନ ଅଛି ତ ସମସ୍ୟା ଅଛି ଆଉ ତା'ର ସମାଧାନ ଅଛନ୍ତି।
ଜୀବନ ହେଉଛି ବହୁତ ମୂଲ୍ୟବାନ, ତେଣୁ ଆତ୍ମହତ୍ୟା କରନ୍ତୁ ନାହିଁ। ଜୀବନ ସାତ ସୁରେ ବନ୍ଧା ଏ ଜୀବନ, କେତେବେଳେ ହସେ କେତେବେଳେ କାନ୍ଦେ, କେତେବେଳେ ହସେ, କେତେବେଳେ କାନ୍ଦେ, ଓମ୍ରୁ ଆରମ୍ଭ ପୁଣି ଓମ୍ରେ ବିଲୀନ। ଜୀବନ ସାତ ସୁରେ ବନ୍ଧା ଏ ଜୀବନ।
ଜୀବନ ଗଣିତର ସମାଧାନ ପାଇଁ ଆତ୍ମହତ୍ୟା ଏକ ସୂତ୍ର କି?
ଜମା ନୁହେଁ। ମୁଁ ତ ଏଇ ପରିପ୍ରେକ୍ଷୀରେ କହିବି, ଜୀବନ ଗଣିତର ସମାଧାନ ପାଇଁ ଆତ୍ମହତ୍ୟା ଏକ ସୁଚିନ୍ତିତ ପଦକ୍ଷେପ ନୁହେଁ, ଉଚିତ ବି ନୁହେଁ। ଜୀବନ ଅଛି ମାନେ ସମସ୍ୟା ଅଛି, ଆଉ ସମସ୍ୟା ଦୂର କରିବା ପାଇଁ ଆମ ପାଖରେ ଅନେକ ପ୍ରକାର ବାଟ ବି ଅଛି। କିନ୍ତୁ ସେ ବାଟକୁ ଖୋଜି ପାଇବାକୁ ହେଲେ ଆମକୁ କିଛି କାମ କରିବାକୁ ପଡ଼ିବ। ଯଥା ଆମକୁ ସ୍ପିରିଚୁଆଲ୍ ହେବାକୁ ପଡ଼ିବ, ଅର୍ଥାତ୍ ଆଧ୍ୟାତ୍ମିକ ସ୍ତର ଯିବାକୁ ପଡ଼ିବ। ଆମେ ମେଟେରିଆଲ୍ସ ଠାରୁ ଅର୍ଥାତ୍ ବସ୍ତୁବାଦ ଦୂରେଇ ଯିବାକୁ ପଡ଼ିବ। ଆମେ ସତ୍ସଙ୍ଗ କରିବାକୁ ପଡ଼ିବ। ଆମେ ବିଭିନ୍ନ ପ୍ରକାର ଯେଉଁ ଆତ୍ମରକ୍ଷା ବା ଜୀବନକୁ ଖୁସି ଚଳାଇବା ପାଇଁ ବିଭିନ୍ନ ପ୍ରକାର ପୁସ୍ତକ ପଢ଼ିବାକୁ ପଡ଼ିବ। ଯେମିତି ଆମର ସ୍ପିରିଚୁଆଲ୍ ଗୀତା କି ଭାଗବତ କି ପୁରାଣ କି ଆମର କିଛି ୱେଷ୍ଟର୍ଣ୍ଣ ଫିଲୋସଫି ବୁକ୍ ଅଛି, ସେଗୁଡ଼ାକ ପଢ଼ିଲେ ଆପଣମାନେ ଜୀବନକୁ କେମିତି ଅତିବାହିତ କରିପାରିବେ। ଯେମିତି ସେଭେନ୍ ହ୍ୟାବିଟ୍ସ ଅଫ୍ ଲାଇଫ୍, ଯେମିତି I am a bad ass, ଏମିତି ଗୁଡ୍ ବୁକ୍ସ ଗୁଡ଼ାକ ଅଛି, ଯେଉଁ ଆପଣ ପଢ଼ିଲେ ଜୀବନରେ ବହୁତ କିଛି କରିପାରିବେ। ଆଉ ଏଇ ଯେଉଁ ସମସ୍ୟା, ଆତ୍ମହତ୍ୟା ଭାବୁଛନ୍ତି, ଟିକେ ଟିକେ ଭାବପ୍ରବଣ ହେଇକି ଟିକେ ସମସ୍ୟା ଆସିଲା ଥକି ପଡ଼ୁଛନ୍ତି, ସେଥିରୁ ଆପଣ ନିଶ୍ଚୟ ମୁକ୍ତି ପାଇବେ ଆଉ ଆତ୍ମହତ୍ୟାକୁ ଜିତିକି ଆପଣ ଆଗକୁ ଯିବେ।
ଦେଖନ୍ତୁ, ଆତ୍ମହତ୍ୟା କରିବାର ଭାବନା ତ ନିଶ୍ଚିନ୍ତ ଭାବରେ ଗୋଟେ ନକାରାତ୍ମକ ଭାବନା। ମୁଁ କହିବି ଅତି ଛୋଟ ବୟସରେ ତ ଏ ଚିନ୍ତାଧାରାଟା ଆସିବ ନାହିଁ। ଯେତେବେଳେ ସେମାନେ ଟିକେ ବଡ଼ ହେଇଯାଉଛନ୍ତି, ଯେଉଁଟାକୁ ଆମେ କହୁଛନ୍ତି କି ହାଇସ୍କୁଲ ଅବସ୍ଥାକୁ ପହଞ୍ଚୁଛନ୍ତି, ସେଇ ମଧ୍ୟବର୍ତ୍ତୀ ଅବସ୍ଥାରେ ଗୋଟେ ଟ୍ରାନଜିସନ୍ କଥା ଆମେ କହୁଥାଏ। ସେତେବେଳେ ବର୍ତ୍ତମାନଙ୍କର ପାରିବାରିକ ସ୍ଥିତି ପିଲାମାନଙ୍କୁ ଗୋଟେ ପ୍ରକାର ଘର ଭିତରେ ବାନ୍ଧିକି ରଖୁଛି। ଏକାକିତ୍ୱ ସେମାନେ ସମସ୍ତେ ଭୋଗୁଛନ୍ତି। ଉଭୟ ବାପା ମା ତାଙ୍କ କାମରେ ବ୍ୟସ୍ତ ରହୁଛନ୍ତି। ଆମେମାନେ ସମସ୍ତେ ମଧ୍ୟ ଗୋଟେ ଗୋଟେ ଛୋଟ ଛୋଟ ପରିବାର ରହୁଛନ୍ତି, ଯେଉଁଠିକି ଜେଜେ ଜେଜେମା ଭଳି ସମ୍ପର୍କ ଗୁଡ଼ିକ ନାହିଁ। ତେଣୁ ସେ ପରିବେଶରେ ତାଙ୍କୁ ସଠିକ୍ ମାର୍ଗଦର୍ଶନ କରିବା ପାଇଁ କେହି ରହୁନାହାନ୍ତି। ତେଣୁ ତାଙ୍କର ଯଦି କୌଣସି ଗୋଟେ ବ୍ୟକ୍ତିଗତ ସମସ୍ୟା ହେଲା, ଯେଉଁ ସମସ୍ୟାଟାକୁ ଆମେ କହିପାରିବା ସେମାନେ ଯେହେତୁ ଗୋଟେ ସାମାଜିକ ସମ୍ପର୍କ ସେତେବେଳେ ତିଆରି କରୁଛନ୍ତି, ସେମାନେ ବଡ଼ ହେଉଛନ୍ତି, ତାଙ୍କ ଜୀବନରେ କିଛି ସିଦ୍ଧାନ୍ତ ନେବାକୁ ପଡ଼ୁଛି ବା ତାଙ୍କର କୌଣସି ସମସ୍ୟା ହେଉଛି, ତାଙ୍କୁ କେହି ଜଣେ ମାର୍ଗଦର୍ଶନ ଦେଉନାହିଁ। ସେଇଭଳି କ୍ଷେତ୍ରରେ ପିଲାମାନଙ୍କ ଭିତରେ ଗୋଟେ ନକାରାତ୍ମକ ଭାବନା ଆସୁଛି। ଏହାର ଗୋଟେ ବଡ଼ କାରଣ ମଧ୍ୟ ସେମାନେ ଯେଉଁ ସମସ୍ତେ ଆଜିକାଲି ଦେଖୁଛନ୍ତି ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ସେମାନେ ରହୁଛନ୍ତି। ଏସବୁ ଦିଗରୁ ଏଇଭଳିଆ ସବୁ ଘଟଣା ଗୁଡ଼ିକ ସମ୍ପର୍କରେ ସେମାନେ ମଧ୍ୟ ବାରମ୍ବାର ପଢ଼ୁଛନ୍ତି ଆଉ ଜାଣୁଛନ୍ତି। ତେଣୁ ସେଇଟା ମଧ୍ୟ ତାଙ୍କ ମନ ଉପରେ ଗୋଟେ ପ୍ରଭାବ ହୁଏତ ପକାଉଛି ଯେ ଏଇଭଳି ପରିସ୍ଥିତିରେ ଆମେମାନଙ୍କ ପାଖରେ ଗୋଟେ ବିକଳ୍ପ ହେଉଛି, ଆମେମାନେ ଆଉ ଜୀବନଟାକୁ ରଖିବାନି, ଜୀବନଟାକୁ ହାରିଦେବା।
ଗୋଟେ WHOର ଗୋଟେ ରିପୋର୍ଟ ଆସିଛି, ସେଇ ହିସାବରେ ପ୍ରତିବର୍ଷ ସାରା ପୃଥିବୀରେ 7,20,000 ଲୋକ ଆତ୍ମହତ୍ୟା କରୁଛନ୍ତି। ତେଣୁ ଇଏ ଗୋଟେ ବିଷମ ସମସ୍ୟା ହେଇକରି ବର୍ତ୍ତମାନ ଛିଡ଼ା ହେଇଛି। ଏବଂ ୟାର ସମାଧାନ କଥା ଯେତେବେଳେ ଆମେ ଚିନ୍ତା କରୁଛେ, ଆମେ ଦୁଇଟା କଥା ଚିନ୍ତା କରିବା। ଗୋଟିଏ ହେଉଛି ଆଶୁ ପ୍ରତିକାର, ଯେଉଁଟାକି ଗୋଟେ ଯେମିତି ହେଇପାରେ ଯେ ତାକୁ କାଉନସେଲିଂ କରିବା, ତାର ଯେଉଁ ଅସୁବିଧା ଗୁଡ଼ାକ ତାକୁ ଠିକ୍ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବା, କିମ୍ବା ତାକୁ ଦରକାର ପଡ଼ିଲେ ଗୋଟେ ମେଡ଼ିକେସନ୍ ବି ଆମେ ଦେବାର ବ୍ୟବସ୍ଥା କରିପାରିବା, ଡକ୍ଟରଙ୍କ ପାଖକୁ ଯାଇକରି ଆମେ ପରାମର୍ଶ କରିପାରିବା, କିମ୍ବା ଗୋଟେ ଜାଗାର ପରିବର୍ତ୍ତନ ଆମେ ବି କରିପାରିବା। ସେଠୁ ଏଇ ଜାଗାରୁ ଯାଇକରି ସେ ଗୋଟେ ସୁନ୍ଦର ଜାଗା, ଦର୍ଶନୀୟ ସ୍ଥାନ ଯେଉଁଠି ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ତାକୁ ଯାଇକରି ତାର ମନର ପରିବର୍ତ୍ତନ ହେବ। ଏଇ ଯେଉଁ ଯେତେ ଗୁଡ଼ାଏ ଆମର ଯେଉଁ ସମାଧାନ ସବୁ ରହିଛି, ଏଗୁଡ଼ିକ ସବୁ ହେଉଛି ଗୋଟେ ସାମୟିକ ଆମର ପରିବର୍ତ୍ତନ ପାଇଁ ଆମେ କରିପାରିବା।
କୁହାଯାଏ ଶିକ୍ଷା ଅନ୍ଧାରକୁ ଦୂର କରି ଆଲୋକ ଦେଖାଯାଏ, କିନ୍ତୁ ଏକବିଂଶ ଶତାବ୍ଦୀରେ ଦେଖାଯାଇଛି ଶିକ୍ଷିତ ଲୋକମାନେ ହିଁ ଆତ୍ମହତ୍ୟାର ଶିକାର ହେଉଛନ୍ତି। ଆମେ କାହାକୁ କହିବା, ଏହା ପଛରେ ଦାୟୀ କିଏ? ମୋ ମତରେ ଆମ ଯେଉଁ ଶିକ୍ଷା ବ୍ୟବସ୍ଥା ବା ପାଠ୍ୟ ଖସଡ଼ାଟି ରହିଛି, ସେଥିରେ ନୈତିକତାର ଅଭାବ ରହିଛି। ଆତ୍ମସଂଯମତା, ଧୈର୍ଯ୍ୟ ଇତ୍ୟାଦି ଶିକ୍ଷା ବ୍ୟବସ୍ଥା ସହିତ ଯଦି ଜଡ଼ିତ ହେବ, ଆଜିର ଯେଉଁ ୟଙ୍ଗ ମାସ୍ ରହିଛି ସେମାନେ ଆତ୍ମହତ୍ୟାରୁ ଦୂରେଇ ଯିବେ ଏବଂ ଗୋଟିଏ ସୁପଥରେ ଆଗେଇ ଯିବେ।
ଆପଣ ଯେଉଁମାନେ ସବୁ ଷ୍ଟ୍ରେସ୍ ଆସୁଛି, କ'ଣ ପାଇଁ ଆସୁଛି? ଆମ୍ବିସନ୍ ବଢ଼ିଯାଉଛି। ତେଣୁ ଆମ୍ବିସନ୍କୁ କାଟଛାଟ କଲେ ନିହାତି ଭାବରେ ସମାଧାନ ମିଳିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ପ୍ରେସରରେ କେମିତି ରହିବେନି। ଜୀବନକୁ ବି ଆମେ ବିନା ଆମ୍ବିସନ୍ରେ ବି ଖୁସିରେ ବଞ୍ଚିପାରିବା। ତେଣୁ ଯେତେବେଳେ ଆମ୍ବିସନ୍, ଭିଜନ୍, ଆମ୍ବିସନ୍ ଦୁଇଟା ବଡ଼ ଜିନିଷ। ଆମ୍ବିସନ୍ଠୁ କମ୍ପେୟାର ଯଦି କରିବେ, ଆପଣଙ୍କୁ ଭିଜନ୍ ବହୁତ ଇମ୍ପୋର୍ଟାଣ୍ଟ, ଆମ୍ବିସନ୍ ନୁହଁ। ତେଣୁ ଆମ୍ବିସନ୍କୁ ଟିକେ କାଟଛାଟ କରିବେ।
ଆତ୍ମହତ୍ୟା, ପରିବାରର ସଦସ୍ୟ ଆତ୍ମହତ୍ୟା କଲେ ଗୋଟେ ସଦସ୍ୟକୁ ହରାଏ, ତା ସହିତ ପୁଣି ଗୋଟେ ଲୋକଟେ ଯେତେବେଳେ ଆତ୍ମହତ୍ୟା କରେ ସେତେବେଳେ ନିଜ ବ୍ୟକ୍ତିତ୍ୱକୁ ହରାଏ।
ଆଉ ବ୍ୟକ୍ତିତ୍ୱ ହରାଉଥିବା ଲୋକଟି ଯେତେବେଳେ ଆତ୍ମହତ୍ୟା କରେ ନା, ସେତେବେଳେ ଦେଶର କ୍ଷତି ହୁଏ, ରାଜ୍ୟର କ୍ଷତି ହୁଏ। ତା ସହିତ ନିଜର ଆର୍ଥିକ ପରିସ୍ଥିତି ସମ୍ଭାଳୁଥିବା ଯଦି ଗୋଟେ କଳାକାରଟେ ଆତ୍ମହତ୍ୟା କଲା, ତାହେଲେ ଏ ସମାଜ ଗୋଟେ ଭଲ କଳାକାରଟେ ଆତ୍ମହତ୍ୟାରୁ ହଜେଇ ଦିଏ। ଦେଶର କ୍ଷତି ହୁଏ ଆଉ ରାଜ୍ୟର କ୍ଷତି ହୁଏ। ଆତ୍ମହତ୍ୟାଠୁ ଦୂରେଇ ରୁହ, ଏତିକି ହାତ ଯୋଡ଼ି କହୁଛି।
ସାର୍, ଆତ୍ମହତ୍ୟା ଆଡ଼କୁ ଆକୃଷ୍ଟ ହେଉଥିବା ବ୍ୟକ୍ତିତ୍ୱମାନଙ୍କ ପ୍ରତି କ'ଣ ରହିବ ଆପଣଙ୍କର ସଚେତନତାର ବାର୍ତ୍ତା?
ମୁଁ ଗୋଟେ କଥା କହିବି, ସବୁଠୁ ଦୁର୍ଭାଗ୍ୟ ହେଉଛି ଆତ୍ମହତ୍ୟାର ଗୋଟେ ବଡ଼ କାରଣ ହେଉଛି ତାର ଗୋଟେ ସର୍କଲ୍ ନାହିଁ। ସେ ହେଉଛି 2 ଜଣ 5 ଜଣ ସାଙ୍ଗରେ ସାଙ୍ଗସାଥି ଥାଇଥିବ, ସେ ଆତ୍ମହତ୍ୟା କେବେ କରିପାରିବ ନାହିଁ। କେହି ଜଣେ ସାଙ୍ଗସାଥି ତାକୁ ଗାଇଡ଼ କରିବ, ଏଇଟା ରାସ୍ତା ଠିକ୍ ନୁହେଁ। ଆତ୍ମହତ୍ୟା ସମସ୍ୟାର ସମାଧାନ ନୁହେଁ। ଯେଉଁମାନେ ପରିସ୍ଥିତିକି ମୁକାବିଲା କରିପାରୁନାହାନ୍ତି, ବର୍ତ୍ତମାନ ବିଭିନ୍ନ ସାମାଜିକ ସଙ୍କଟ ମଧ୍ୟ ଦେଇ ସାମାଜିକ ସ୍ଥିତିରେ ଆମେ ଗତି କରୁଛେ, ପାରିବାରିକ ସଙ୍କଟ ଗତି କରୁଛେ, ଆର୍ଥିକ ସଙ୍କଟ ଗତି କରୁଛେ, ଚାକିରିର ସମସ୍ୟା ଅଛି, କିଏ କେଉଁଠି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସାଙ୍ଗ, କିଏ କେଉଁ ପୁଅ ଝିଅ ସାଙ୍ଗସାଥି ଫେଲ୍ କରିଯାଉଛି, ରିଲେସନସିପ୍ ବ୍ରେକ୍ କରିଯାଉଛି। ଆମେ ଗୋଟିଏ ଗୋଟିଏ ଘଟଣାକୁ ବିଚାର କରି ଯେଉଁ ପଦକ୍ଷେପ ନେଉଛେ, ଏଇଟା ଆମ ପାଇଁ କେତେ ଗୋଟେ ରଙ୍ଗ ବାର୍ତ୍ତା ଦେଉଛି ସମାଜ ପ୍ରତି। ଆତ୍ମହତ୍ୟା ସମସ୍ୟାର ସମାଧାନ ବାଟ ନୁହଁ। ମୋର ଆର୍ଥିକ ସ୍ଥିତି ଯେତେ ଖରାପ ଥିଲେ ବି ମୁଁ ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବି, ସେଇ ଲକ୍ଷ୍ୟ ସାଧନ ପାଇଁ ନିଜକୁ ଉତ୍ସର୍ଗିତ ସେବା କରିବି, କାମ କରିବି, ମୋ କାମର ଦୁଇ ଗୁଣିତ କରିବି। ସବୁ ଜିନିଷର ସମାଧାନ ହେଉଛି ହାର୍ଡ଼ ୱାର୍କ, ପୁରା ଡିଟର୍ମିନେସନ୍। ମୁଁ ସଂକଳ୍ପବଦ୍ଧ ହେବି, ଏଇ ଲକ୍ଷ୍ୟରେ ମୁଁ ପହଞ୍ଚିବି। ସେଥିପାଇଁ ମୋତେ ଦିନ ରାତି ଏକାକାର କରିବାକୁ ପଡ଼ିବ। କେହି ଗୋଟାଏ ବେଳା ନ ଖାଇକି ପୃଥିବୀରେ କେହି ମରିଯାଇନି। ତିନି ବେଳା ଆମେ ଖାଉଛେ, ଗୋଟେ ବେଳା ନ ଖାଇଲେ କେହି 8 ଘଣ୍ଟା ନ ଶୋଇଲେ ମରିଯାଇନି। ମୋତେ ନିଷ୍ଠାର ସହିତ ଖାଇବା, ଶୋଇବା, ରହିବା ସ୍ଥିତିକୁ ଭୁଲିଯାଇ ଏକାକାର କରିବାକୁ ପଡ଼ିବ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ତାହେଲେ ସିଏ ଏ ସାମାଜିକ ସ୍ଥିତିରୁ ନିଜକୁ ଉତରି ପାରିବ। ଶିକ୍ଷାରେ ହେଉ, ଚାକିରିରେ ହେଉ, ପାରିବାରିକ ସ୍ଥିତିରେ ହେଉ, ସାମାଜିକ ସଙ୍କଟରେ ହେଉ, ସବୁ ଜିନିଷର ଅତିକ୍ରାନ୍ତ କରିବାକୁ ସକ୍ଷମ ହେବ। ସେ ସଂକଳ୍ପକୁ ଦୂରେଇ ଯାଇ ଆଉ ସବୁବେଳେ ଚେଷ୍ଟା କରିବ ଜଣେ ମଣିଷ, ଛାତ୍ର ହେଉ, ଯୁବ ହେଉ, ଯିଏ ହେଉ, ଗୋଟେ ସର୍କଲ୍ ରହିବା ପାଇଁ ତା'ର ସ୍ଥିତିକୁ ସେ କାହା ପାଖରେ ସେ ଅଂଶୀଦାର କରିବ ବା ସେୟାର କରିବ, ଦୁଇ ଜଣ ସେ ସମ୍ପର୍କରେ ଡିସ୍କସନ୍ କରିବେ, ତାହେଲେ ସେ ଆତ୍ମହତ୍ୟା କରିପାରିବନି।
ମ୍ୟାଡ଼ାମ୍, ଏବେ ଦେଖାଯାଉଛି ଯେ ସମାଜରେ ଆତ୍ମହତ୍ୟା ପ୍ରବଣତା ବଢ଼ୁଛି। ଲୋକମାନେ କାହିଁକି ଆତ୍ମହତ୍ୟା କରୁଛନ୍ତି?
ଆଚ୍ଛା, ଆକ୍ଚୁଆଲି ଯେତେବେଳେ ବଞ୍ଚିବାଟା ଅତ୍ୟନ୍ତ ଦୁର୍ବିସହ ମନେ ହୁଏ, ଜୀବନ ଅତ୍ୟନ୍ତ ବେଦନାଦାୟକ ହେଇଯାଏ, ଆତ୍ମହତ୍ୟା କରି ସମସ୍ତ ଦୁଃଖ ଯନ୍ତ୍ରଣାରୁ ତ୍ରାହି ପାଇବାକୁ ଜଣେ ଚାହେଁ। କିନ୍ତୁ ମନସ୍ତତ୍ତ୍ୱବିତ୍ ମାନେ ଦେଖନ୍ତି ଯେ ଯେଉଁ ଅବସାଦ ବା ବିଷାଦ ବହୁତ ଦିନ ଧରିକି ରହିଥାଏ। ଏବେ ସେମାନେ ଦେଖୁଛନ୍ତି ଖାଲି ବିଷାଦ ବା ଡିପ୍ରେସନ୍ ନୁହେଁ, ତା ସହିତ ହୋପଲେସନେସ୍, ହେଲ୍ପଲେସନେସ୍, ଯାହାକୁ ଆମେ କହୁଛୁ ନିରାଶା, ଅସହାୟତା ମଧ୍ୟ ଭରିକି ରହିଥାଏ। ତାପରେ ଆପଣ ଯେତେବେଳେ ପଚାରିଲେ କାହିଁକି ହୁଏ, ମୁଁ ଏଠି ଭଲ ଭାବରେ ବୁଝେଇବାକୁ ଚାହୁଁଛି ଯେ ଆତ୍ମହତ୍ୟା ଗୋଟେ ଏପରି ଜିନିଷ, it's a very complex phenomenon and it is a multifaceted act. ତା ମାନେ ଏଇଟା ଗୋଟିଏ ବହୁତ ମାନେ କମ୍ପ୍ଲେକ୍ସ, ମାନେ ତାର ବହୁତ କାରଣ ମିଶିକି ରହିଛି ଆଉ ବହୁତ ମାନେ ଗୋଟେ ଜଟିଳ ସମସ୍ୟା। ସାଧାରଣତଃ ସମସ୍ତେ ଭାବନ୍ତି ଏଇ ଏଇ ଘଟଣା ଗୁଡ଼ିକ ବୋଧେ ଆତ୍ମହତ୍ୟା ପ୍ରବଣତା ବଢ଼ାଉଛି। ଏଇଟା ଗୋଟେ ଭୁଲ। ଆତ୍ମହତ୍ୟା ହେଉଛି ବହୁତ ବିବିଧ କାରଣ ଅଛି, ଯିଏକି ଯେପରିକି ଜୈବିକ କାରଣ, ମାନସିକ କାରଣ, ସାଂସ୍କୃତିକ କାରଣ, ଐତିହାସିକ କାରଣ, ସାମାଜିକ କାରଣ, ବହୁତ କାରଣ ମିଶିକି ଜଣେ ଆତ୍ମହତ୍ୟା କରେ। କିନ୍ତୁ ଆମେ ସାଧାରଣତଃ ଭାବୁ ଯେ ଜଣେ ଯଦି କିଛି ନିକଟରେ ଗୋଟେ ଘଟଣା ଘଟିଛି, ସେ ପ୍ରେମରେ ଅସଫଳ ହେଇଛି ବା ପରୀକ୍ଷାରେ ବିଫଳ ହେଇଛି ବା ପ୍ରିୟଜନଙ୍କ ମୃତ୍ୟୁ ହେଇଛି, ବୋଧେ ସେଇଟା ହିଁ କାରଣ, ତେବେ ସାରା ପୃଥିବୀରେ ସମସ୍ତେ ଆତ୍ମହତ୍ୟା କରିସାରନ୍ତେଣି। କାହିଁକିନା ସେଇଟା କାରଣ ନୁହେଁ। ତେଣୁକରି ଯେତିକି କାରଣ ଆମକୁ ଦିଶୁଥାଏ, ବହୁତ କାରଣ ଅଦୃଶ୍ୟ ଭାବରେ ଥାଏ। ଯେତିକି କାରଣ ପ୍ରତୀୟମାନ ହେଉଥାଏ, ବହୁତ କାରଣ ପ୍ରତୀୟମାନ ହେଉନଥାଏ, ଲୁକାୟିତ ଭାବରେ ଥାଏ। ଟିକେ ତାର ପ୍ରଧାନ କାରଣ ହେଉଛି ବାୟୋଲୋଜିକାଲ ଫ୍ୟାକ୍ଟର୍ସ ବା ଜୈବିକ ପ୍ରକ୍ରିୟା। ଆମ ମସ୍ତିଷ୍କରେ ବହୁତ ଗୁଡ଼ିଏ ସ୍ନାୟୁ ରସ ଅଛି, ଯାହାକୁ ଆମେ ନ୍ୟୁରୋ ଟ୍ରାନ୍ସମିଟର କହୁ ବା ଅନ୍ତଃସ୍ରାବୀ ଗ୍ରନ୍ଥି କହୁ। ସେଗୁଡ଼ିକ ଡୋପାମାଇନ୍, ସେରୋଟୋନିନ୍, ଗାବା, ନରଏପିନେଫ୍ରାଇନ୍ ଏଗୁଡ଼ା ଥାଏ। ଅନେକ ସମୟରେ କ'ଣ ହୁଏ, ହେରିଡ଼ିଟାରୀ, ବଂଶଗତ କାରଣରୁ ମୋର କିଛି ଅସୁବିଧା ନଥାଇକି ବି ମୁଁ ଡିପ୍ରେସ୍ଡ ହେଇପାରେ, ମୁଁ ହଠାତ୍ ଅବସାଦଗ୍ରସ୍ତ ହେଇପାରେ, ବା ମୋର ଗୋଟେ କିଛି ଭୟଙ୍କର ଘଟଣା ଘଟିଛି, ମୁଁ ତା ସହିତ ସାମିଲ କରିପାରିଲିନି। କାହିଁକିନା ମୋ ପାଇଁ ଯେଉଁଟା ଭୟଙ୍କର ଆପଣଙ୍କ ପାଇଁ ଭୟଙ୍କର ନ ହେଇପାରେ, ଆପଣଙ୍କ ପାଇଁ ଯେଉଁଟା ଭୟଙ୍କର ମୋ ପାଇଁ ନ ହେଇପାରେ। ପ୍ରତ୍ୟେକ ଲୋକ ପାଇଁ ତାର ଘଟଣାଟା ତା ପାଇଁକି ଗୁରୁତ୍ୱପୂର୍ଣ୍ଣ କି ନାହିଁ ଆମେ ଅଲଗା। ମୁଖ୍ୟତଃ ଦୀର୍ଘକାଳୀନ ଅବସାଦ ହେଉଛି ଆତ୍ମହତ୍ୟାର କାରଣ। କିନ୍ତୁ ଅଧିକାଂଶ ଲୋକ ବୁଝିପାରନ୍ତିନି ଯେ ସେ ଅବସାଦଗ୍ରସ୍ତ ଅଛି, କାହିଁକିନା ସେମାନେ ପ୍ରାୟ ଲୁଚେଇବାକୁ ଚେଷ୍ଟା କରନ୍ତି। ଲୁଚେଇବା ସତ୍ତ୍ୱେ ମାନେ କିଛି କିଛି ଇଣ୍ଡିକେସନ୍ସ ବି ଦିଅନ୍ତି, ୱାର୍ଣ୍ଣିଂ ସିଗ୍ନାଲ୍ସ ବି ଦିଅନ୍ତି। କିନ୍ତୁ ଦୁଃଖର ବିଷୟ, ଆମେ ସେ ୱାର୍ଣ୍ଣିଂ ସିଗ୍ନାଲ୍ସକୁ ଜମା ବୁଝିପାରୁନି, ଆମେ ସେଗୁଡ଼ାକୁ ଏଡ଼େଇ ଦେବାକୁ ଚେଷ୍ଟା କରୁ।
ୱାର୍ଣ୍ଣିଂ ସିଗ୍ନାଲ୍ସ ମାନେ ସେମାନେ ସବୁବେଳେ ଡାଇରେକ୍ଟଲି ଏବଂ ଇନଡାଇରେକ୍ଟଲି ବହୁତ ଗୁଡ଼ିଏ ଇଣ୍ଡିକେସନ୍ସ ଦିଅନ୍ତି ଯେ ସେମାନେ ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି। ଆତ୍ମହତ୍ୟା କିଏ ହଠାତ୍ କରେନି, ବହୁତ ଦିନ ପ୍ରସ୍ତୁତ କରିଥାଏ, ମାନେ ମୋଷ୍ଟ ଅଫ୍ the time ଯେ ସେ ଆତ୍ମହତ୍ୟା କରିବ। କିନ୍ତୁ ୱାର୍ଣ୍ଣିଂ ସାଇନ୍ସ ବି ଦିଏ, ଯାହାକୁ ଆମେ କଲ୍ ଫର୍ ହେଲ୍ପ କହୁ ବା ସାହାଯ୍ୟ ପାଇଁ ନିବେଦନ ବୋଲି କହୁ। ସେ ପ୍ରକୃତରେ ମରିବାକୁ ଚାହେଁନି। ଅଧିକାଂଶ ଲୋକ ଚାହାନ୍ତି କେମିତି ଏଇଥିରୁ ବାହାରିଯିବେ, କିନ୍ତୁ ନ୍ୟୁରୋ ଟ୍ରାନ୍ସମିଟର ଗୁଡ଼ାର ଯେଉଁ ଅସନ୍ତୁଳନ ହୁଏ ବା ସ୍ନାୟୁ ରସର ଯେଉଁ ଅସନ୍ତୁଳନ ହେଇଥାଏ, ସେ ବାହାରି ପାରନ୍ତିନି। ପ୍ରବଳ ଚେଷ୍ଟା କରନ୍ତି ଯେ ଆମେ ବି ବଞ୍ଚନ୍ତୁ, କ'ଣ କରନ୍ତୁ, କିନ୍ତୁ ଯେହେତୁ ଆମର ସଚେତନତା ନାହିଁ, ଆମେ ବିଲକୁଲ ୱାର୍ଣ୍ଣିଂ ସାଇନ୍ ବୋଲି ବୁଝିପାରୁନି। ଆଉ 99% କେସ୍ରେ ଆମେ ତାଙ୍କୁ ଚିକିତ୍ସା କରୁନି, ବରଂ ସମସ୍ୟାଟାକୁ ଏଡ଼େଇ ଯିବାକୁ ଚେଷ୍ଟା କରୁ, ତାକୁ ଆପ୍ରୋଚ୍ କରୁନି, ସମାଧାନ ବାଟ ଖୋଜୁନି। ଆମେ ଭାବୁ ବେଶୀ ଗୋଟେ ଶୁଣିଲେ ବୋଧେ ଅଧିକା ଗପିବ, ବେଶୀ ଉତ୍ସାହିତ ହେଇଯିବ, ତ ଆମେ ଏଡ଼େଇ ଯିବାକୁ ଚାହୁଁ, ଯାହାଫଳରେ ଆତ୍ମହତ୍ୟା ବଢ଼ି ବଢ଼ି ଚାଲେ। ଆଉ ଅନେକ ସମୟରେ କ'ଣ ହୁଏ କି କିଛି ଆଗରୁ କିଛି ଅବସାଦଗ୍ରସ୍ତ ଲୋକ ନଥିବେ, କିଛି ବି ଅସୁବିଧା ନଥିବ, କିନ୍ତୁ ହଠାତ୍ ବହୁତ ଇମୋସନାଲ୍ ହେଇକି ବା ଗୋଟେ ଆବେଗାଭିଭୂତ ହେଇକିରି ବି ଲୋକମାନେ ଆତ୍ମହତ୍ୟା କରନ୍ତି। ଯେପରିକି ବାପା ମା, ସମସ୍ତଙ୍କ ମୋବାଇଲ ଫୋନ୍ ଅଛି ଦାମୀ ଦାମୀ, ଧର ବାପା ଫୋନ୍ କିଣିଦେଲେନି, ତ ସେଇ ଜିନିଷଟା ତାକୁ ଏତେ ଅପମାନ ହୁଏ, ତାକୁ ଲାଗେ ମୋ ପ୍ରତି ଅବିଚାର ହେଉଛି। ତେଣୁକରି ବାପା ମାଆଙ୍କୁ ପାନେ ଦେବା ପାଇଁ ଗୋଟେ ନାଟକୀୟ ଭଙ୍ଗୀରେ ସେ କରେ ଯେ ମୁଁ ମରିଗଲେ ମାନେ କେତେ ଦୁଃଖ ପାଇବେ, ମୋତେ ଦୁଃଖ ଦେଉଛନ୍ତି। କି ପ୍ରେମିକ ପ୍ରେମିକା, ଗୋଟେ ପ୍ରେମିକା ଭାବିବ ଯେ ମୋତେ ସେ ଇଗ୍ନୋର କରୁଛି, ମୁଁ ମାନେ ସେତେବେଳେ ଗୋଟେ ସ୍ନେହ ପ୍ରେମ ପାଇବାକୁ ବ୍ୟାକୁଳ ହୁଏ। ଅନେକ ସମୟରେ ନାଟକୀୟ ଭଙ୍ଗୀରେ ସେମାନେ କରନ୍ତି ଆତ୍ମହତ୍ୟା କରିକିରି। ଗୋଟେ ତାଙ୍କର ମୋଟିଭ୍ ହେଉଛି ଯେ ଏମାନେ ସାରା ଜୀବନ କାନ୍ଦି କାନ୍ଦିକି ମୋ ପାଇଁ ରହିବେ। ସେମିତି ବି ଅନେକ ସମୟରେ ହଠାତ୍ ଲୋକ କରନ୍ତି, କିନ୍ତୁ ସେଭଳି ଆତ୍ମହତ୍ୟା ବହୁତ କମ୍। ଅଧିକାଂଶ ଆମର ଗୋଟେ ମାନସିକ ଅବସାଦ, ଦୀର୍ଘକାଳୀନ ମାନସିକ ଅବସାଦ ହେଉଛି ଆତ୍ମହତ୍ୟାର ମୂଳ କାରଣ।
ଏ ଜୀବନ ଋତୁଚକ୍ରରେ ବହୁଥାଏ କେବେ ଗ୍ରୀଷ୍ମର ଝାଞ୍ଜି ତ ପୁଣି କେବେ ସୁଶୀତଳ ମଧୁର ବା। କେବେ ଏ ଜୀବନ ଗାଉଥାଏ ଖୁସିର ଗଜଲ ତ ପୁଣି କେବେ ବଜାଉଥାଏ ଦୁଃଖର ପିଆଲା। ତଥାପି ଜିଇଁ ଯାଏ ଜୀବନ ସୁଖ, ଦୁଃଖ, ହସ ଆଉ ଲୁହକୁ ନେଇ। ସୁଖର ଆସନ ଉପରେ ବସିଥିବା ହସର ସମ୍ରାଟ ମଧ୍ୟ ଲୁହର ବନ୍ୟାକୁ ହୃଦୟର ସାଗରରେ ସାଇତିବାର ପ୍ରୟାସ କରୁ କରୁ ଅମାନିଆ କେଇଧାର ଆଖିର ଦ୍ୱାର ଦେଇ ବହିଯାଏ ତଳକୁ ତଳକୁ। କିଛି ଲୁହ ପୋଛା ହୁଏ ପଣତ କାନିରେ, ଆଉ କିଛି ପିଇଯାଏ ଓଠ। ଯନ୍ତ୍ରଣାର ଜଉଘର ଭିତରୁ ଶୁଭୁଥାଏ ଜୀବନର ମନ୍ତ୍ରଣା, ଆଉ ଏ ଜୀବନର ମନ୍ତ୍ର ମରିବା ନୁହେଁ, ଜିଇଁବା ଶିଖାଏ। ନମସ୍କାର।